କଣ ରଙ୍ଗୋଲି ବନେଇବା ଷ୍ଟାର୍ଟ ହେଇଗଲାଣି କି?
Happy Diwali all of you. ଆଜି ତ ଦିୱାଲି, ସକାଳୁ ତ କିଛି ଭିଡ଼ିଓ ବନେଇ ନଥିଲି, ଏବେ ଷ୍ଟାର୍ଟ କରୁଛି। ସକାଳୁ ବହୁତ ବିଜି ଥିଲି, ସେଥିପାଇଁ ଏବେ ଷ୍ଟାର୍ଟ କରିଦେଲି ସନ୍ଧ୍ୟାବେଳୁ। ଏବେ ରଙ୍ଗୋଲି ପକାଉଛି। ଆଗ ଫୁଲରେ ମୁଁ ଏଠି ସଜେଇ ଦେଇଛି ଦେଖା, ଆଉ ତାପରେ ଏବେ ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଦେଇଛି। ଆଉ ଏଠି ତ ବହୁତ ଆମର ଏଠି ଲିଚୁ ପକା ହେଇଛି। ରାତି ହେଲେ ଟିକେ ଭଲରେ ଜଳିବ ଆଉ ଦେଖାଯିବ ରାତି ହେଲେ। ଆଉ ଏବେ ଏତିକି ବନଉଛି। ଆଉ ଆର ବର୍ଷ ଭଲ ଥିଲା।
ୱାଓ, ଏବେ ବଢ଼ିଆ ହେଇଗଲା ତମ ରଙ୍ଗୋଲି।
ଭଲ ହେଇଛି ନା?
ହଁ, ଏବେ ବଢ଼ିଆ ହେଇଛି। ଆଉ ଏଇ ସାଇଡ଼ରେ କ'ଣ କରିବ ନା କ'ଣ?
ହଁ, ସ୍ୱସ୍ତିକ ଚିହ୍ନ କରିଦେବା।
ହୁଁ।
ଭଲ ହେଇଛି ନା?
ହୁଁ, ଭଲ ହେଇଛି।
ଭିତର ଲାଇଟଟା ଲଗେଇଲଣି?
ହୁଁ, ଲଗେଇବ ଆଉ ଦେଖେ। ଦିଟା। ହୁଁ।
ଆଉ ଆଜି ତ ଦିୱାଲି, ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ରଙ୍ଗୋଲି ମୋର ଏବେ ଶେଷ ହେଇଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ରଙ୍ଗୋଲି ମୁଁ ଏଠି ବନେଇ ଦେଇଛି, ଫୁଲରେ ଏଠି ବନେଇ ଦେଇଛି। ଆଉ ଆମର ବି ଲାଇଟ୍ ଏଠି ଲଗେଇ ଦେଇଛନ୍ତି। ଆଉ ସବୁଆଡ଼େ ସନ୍ଧ୍ୟା ବି ଏତେ ହେଇନାହିଁ, ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଘର ଭିତରେ ବି ମୁଁ କେମିତି କ'ଣ ବନେଇଛି, ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଘର ଭିତରଟା। ଘର ଭିତରେ ବି ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କୁ ଏଠି ପାଦ ଚିହ୍ନ ଟାଣିଛି, ଆଉ ଏଠି ଠାକୁରଙ୍କୁ ଏଇଠି ଆଣିଛି ଲଗେଇ ଦେଇଛି, ଏଠି କବାଟରେ ବି ଲଗେଇ ଦେଇଛି। ଆଉ ଏଇଟା ମୁଁ ଦେଖେଇ ଦେଉଛି ଜଳେଇକି ଆପଣମାନଙ୍କୁ ଏବେ। ଆଉ ଏବେ ଘର ଭିତର ଟିକେ ଦେଖନ୍ତୁ, ଲିଚୁ ମୁଁ ଲଗେଇ ଦେଇଛି, ଏବେ ସଜାଡ଼ି ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଭିଡ଼ିଓ ଏଥିପାଇଁ ଷ୍ଟାର୍ଟ କରି ହେଉନି। ଆଉ ରିଷି ପାପା ଘର ଭିତରେ ଲଗାଉଛନ୍ତି, ଏଠି ଠାକୁରଙ୍କ ପାଖରେ ଲିଚୁ ଲଗାଉଛନ୍ତି, ଲଗା ଚାଲିଛି ଠାକୁରଙ୍କ ପାଖରେ। ଭିଡ଼ିବନି ପୁଅ, ତଳୁ ଧରିଛି ହେଲା। ହଁ, ଟିକେ ସାଇଡ଼୍ ହେଇଗଲ, ଦେଖିଆ ଭଗବାନଙ୍କୁ ଟିକେ ଦେଖେଇଦେବା। ଭଗବାନଙ୍କୁ ଦେଖନ୍ତୁ, ମୁଁ କଲର୍ ପେପର୍ ବି ଚେଞ୍ଜ କରିଦେଇଛି, ଉପରେ ମାରିଦେଇଛି ଠାକୁରଙ୍କୁ। ଆଉ ପୂଜା କରିନି, ଏବେ ଷ୍ଟାର୍ଟ କରିବି ପୂଜା। ତାପରେ ପୁଅକୁ ଖୋଇଦିଏ ଆଗ। 7ଟାରେ ଅଛି ବା କ'ଣ ଏ ଭାଉଜ କହୁଥିଲେ ପୂଜା। ଆଉ ବାଣ ତ ଆମର ଏଠି ବହୁତ ଫୁଟଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଏଠି ମୁଁ ପାଦ ଚିହ୍ନ ଗୋଟେ ଲଗେଇ ଦେଇଛି, ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଗୋଟେ ପକେଇଛି। ଆଉ ବାସ୍ ଦୀପ ଟିକେ ସଜାଇ ସାରିଲା ପରେ ରାତିରେ ମୁଁ ନିଜେ ସଜ ହେଇକି ତାପରେ ଦେଖେଇବି। ଆଉ ରିଷି ବାବା ଭଗବାନଙ୍କୁ ବି ଏଇଠି ନା ଲିଚୁ ଲଗେଇ ଦେଇଛନ୍ତି ତାଙ୍କ ପାଖରେ। ଦେଖନ୍ତୁ, ମୁଁ ଏଠି ପେପର ମାଗି ଦେଇଛି, ଏଇଠି ନା ଖଟୁ ଶ୍ୟାମକୁ ରଖିଦେଇଛି, ଏଇଠି ଧୂପ ଦେଉଛି। ମୁଁ ଆଜି ଧୂପ ଦେବି, ରାତି ହେଇଗଲାଣି। ଆଉ ଗୋଟେ କଳସ ଆଣିକି ଲଗେଇ ଦେଇଛି, ଶୁଭ ଲାଭ ଉପରେ ଶୁଭ ଲାଭର ଲଗେଇଛି। ହଁ, ଲଗେଇ ଦଉଛି। ରିଷି ବାବା, ତମେ କାନ୍ଦ ନାହିଁ, ତମେ କାନ୍ଦ ନାହିଁ। ଏଇ ଶୁଭ ଲାଭ, ଲକ୍ଷ୍ମୀ ଆଉ ଗଣେଶକୁ ଲଗେଇ ଦେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏପଟଟା ବି ତ ଆପଣମାନେ ଦେଖିଥିବେ ନା, ଦେଖେଇ ଦେଇଥିଲି ଏପଟଟା। ଆଉ ରାତି ହେଇଗଲାଣି, ଚାଲନ୍ତୁ ଏବେ ବାହାରେ ଦେଖାଉଛୁ। ମୁଁ ରଙ୍ଗୋଲି ବନେଇ ଦେଇଛି, ସବୁଆଡ଼େ ପୁରା ଲାଇଟ୍, ଲିଚୁ।
ବାଣ ଫୁଟା ଚାଲିଛି ସବୁଆଡ଼େ। ଆଉ ଚାଲନ୍ତୁ, ଏବେ ମୁଁ ଏବେ ବାହାରିବି, ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ମୁଁ।
ଦୀପ ଲଗେଇବା ଷ୍ଟାର୍ଟ ହେଇଗଲା। ହାପି ଦିୱାଲି।
ମୁଁ ଏବେ ରେଡ଼ି ହେଇଯାଇଛି, ରେଡ଼ି ହେଇକି ଧରିଛି ଦୀପ, ଲଗେଇବି ଏବେ। ଆଉ ଲଗେଇ ଦେଇଛି ଫାଷ୍ଟ ଅଦା, ଆଉ ଏଇତିକ ଅଛି, ମୁଁ ଲଗେଇବି। ଦେଖ। ହେଲା, ଏଟା ହଟେଇ ଦିଅ। ହେଲା ନା? ଦେଖ। କୋଉଠି ଏଇଠି? ଓ, ଲାଗିନି, ଲାଗିନି, ଲାଗିନି। ଆଉ ଏ ତିନିଟା।
ଏ ଋଷି ବାବା, ଋଷି ବାବା, ଏ ଏ ଏ ଏ ଏ ଏ ଏ ଏ।
ଦେଖନ୍ତୁ ସାଙ୍ଗମାନେ, ଋଷି ବାବା କେମିତି ହଉଛି। ଏବେ ତ ମୋର କମ୍ପ୍ଲିଟ୍ ହେଇଯାଇଛି। ଋଷି ବାପା ଏଇଠି ଛିଡ଼ା ହେଇଛନ୍ତି। ଆଉ ଏବେ ମୁଁ ଦେଖେଇ ଦେଉଛି, ଦୀପ ବି ସବୁଆଡ଼େ ଲଗେଇ ସାରିଲିଣି, ଏଠି ଲଗେଇ ଦେଇଛି। ଆଉ ମୋ ଘର ପାଇଁ ଏଠି ତମର ଲାଇଟ୍ ଲଗେଇଛି। ଆଉ ଭଗବାନଙ୍କ ପାଇଁ ଏଠି ବି ଗୋଟେ ଦୀପ ଜାଳି ଦେଇଛି। ଭଗବାନଙ୍କୁ ବି ଏବେ ଦେଖେଇ ଦେଉଛି ମୁଁ। ଭଗବାନଙ୍କ ପାଖରେ ବି ଦୀପ ଜାଳୁଛି। ବାସ୍, ଆପଣମାନେ କହିବେ କେମିତି ଲାଗୁଛି। ମୁଁ ତ ବନେଇ ଦେଇଛି। ଚାଲନ୍ତୁ, ଏବେ ବାହାରକୁ ଯିବା। ଋଷି ବାପା ସେଇଠି ଅଛନ୍ତି। ଏ ଋଷି ଧନ, ଏ ଋଷି ବାବା ବି ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ଯାଇଛି, ଦେଖନ୍ତୁ ଋଷି ବାପା। କହିଦେ ଟିକେ ହାପି ଦିୱାଲି।
Happy Diwali everyone.
ଆଉ ଚାଲନ୍ତୁ, ଏବେ ବାହାରକୁ ଯିବା, ଟିକେ ଭିଡ଼ିଓ ଫଟୋ ଉଠେଇଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ଶାଢ଼ୀ ଫାଢ଼ୀ ବି ଟିକେ ପିନ୍ଧି ଦେଇଛି ମୁଁ। ଦେଖ, ସମସ୍ତଙ୍କ ଛାତ ଉପରେ ଦୀପ ଜଳିଲାଣି। ତଳେ ବି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ତଳେ ବି କେତେ ଜୋର ଖାଲି ବାଣ ଠୁଠା ସବୁଆଡ଼େ। ଆମର ଉପରେ ଟିକେ ଟିକେ ଦୀପ ଲଗେଇ ଦେଇଛୁ। କେତେ କୁଆଡ଼େ ଖାଲି ଠୁଠା ଫୁଟୁଛି। ଆଉ ଏଇଠି ଦୀପାବଳିଟା ମୁଁ ସଜେଇଛି। ଋଷି ବାପା ରେଡି ହେଇଛନ୍ତି ଫଟୋ ଉଠେଇବା ପାଇଁ।
ଏଇଟା ତ ରିସିଲେ, ଏଟା ମାରିସିଲେ
ଦାରୁଣ।
ମାରିସିଲେ ଏଟା ତ।
पीछे दिख रहा है ये।
ए, डर रहा है ऋषि।
ଏ ରିଷି। Happy Diwali.
Happy Diwali, I love you.
ହଁ। ଏ ତଳୁ ଟିକେ ବାବାକୁ ଆଣିଲି ବାବା। ଆଉ ଧରିପକା, ଧରିପକା। ହଁ, ବାସ୍।
ଆମେ ଏଇଠି ସମସ୍ତେ ଛାତ ଉପରକୁ ଆସିକି ବାଣ ଫୁଟଉଛୁ। ରିଷି ବି ଏଇଠି ଆମର ବାଣ ଫୁଟଉଛି। ରିଷି ପାପା ବି ଉଠଉଛନ୍ତି, ଫୁଟଉଛନ୍ତି ବାଣ। ଆଉ ଚାରିପଟେ ଯାକ ଏତେ ଜୋରେ ବାଣ ଫୁଟୁଛି, ଆମକୁ କିଛି ଶୁଣା ହିଁ ଯାଉନି। ସେଥିପାଇଁ ମୁଁ ଏଇଠି ଭଏସ୍ ଦେଇ ଦେଇଛି। ଆଉ ଇଏ ଜୟ ଅଶ୍ୱିନୀ ପଳେଇ ଆସିଛନ୍ତି ଉପରକୁ, ଆମ ମାଲିକଙ୍କର ପୁଅ ଝିଅ। ଆଉ ସେମାନେ ବି ବହୁତ ଖୁସିରେ ବାଣ ଏଠି ଫୁଟଉଛନ୍ତି। ଆଉ ସବୁ ଲୋକ ଏଠି ଦିୱାଲି ଟିକେ ବହୁତ ବଢ଼ିଆ ସେ ମନାନ୍ତି ତ, ସେଥିପାଇଁ ଦିୱାଲିରେ ଭଲ ସବୁ କରନ୍ତି। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ରିଷି ବାପା କହିଲେ, ମୋତେ ଦେଇଦେ କ୍ୟାମେରା, ମୁଁ ଟିକେ ଭିଡ଼ିଓ ବନେଇଦେ, ତୁ ଫୁଟା ବାଣ। ଆଉ ସେ ନେଇଗଲେ ମୋଠୁ କ୍ୟାମେରା, ନେଇକିନା ଭିଡ଼ିଓ ବନାଉଛନ୍ତି। ଆଉ ଏମିତି ସବୁ ମଜାମସ୍ତି ଆମର ଛାତ ଉପରେ ଚାଲିଛି। ଆଉ ଦୀପ ବି ଚାରିଆଡ଼େ ସମସ୍ତଙ୍କ ଛାତ ଉପରେ ବାଣ ଫୁଟାଫୁଟି, ଦୀପ ଜଳାଉଛନ୍ତି ସମସ୍ତେ, ବାଣ ଫୁଟଉଛନ୍ତି, ଦିୱାଲି ବି ବଢ଼ିଆ ସେ ମନାଉଛନ୍ତି। ଆଉ ଏଠି ତ ବହୁତ ସାରା ବାଣ। ଚାରିପଟେ ଯାକ ଖାଲି ବାଣ ଫୁଟୁଛି। ଆପଣମାନେ ଦେଖନ୍ତୁ ଚାରିପଟ। ଚାରିପଟେ ପୁରା ଖାଲି ବାଣ, ବାଣ, ବାଣ। ମୁଁ ଏଇଠି ଦେଖେଇ ଦଉଛି ତଳକୁ ମୋର କେତେ ସୁନ୍ଦର ହେଇଛି, ଦେଖନ୍ତୁ ସାଙ୍ଗମାନେ। ଚାଲ, ହଉ ସାଙ୍ଗମାନେ, ବାଏ। ଆଉ କିଛି ଶୁଣା ଯାଉନି, ଆମେ ରହିଲୁ। ବାଏ ବାଏ ବାଏ। ଚାଲ ଯିବା ଘରକୁ ଏବେ। ସରିଗଲା ଦିୱାଲି ଆମର। ଆଉ
ହାପି ଦିୱାଲି।
ରିଷି ବାବାକୁ ଦେଖନ୍ତୁ, ସିଏ ତାଙ୍କର ନିଜେ ନିଜେ ଦିୱାଲି ବନଉଛନ୍ତି ନା ଗୋଟେ।